ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନ୍ ଚ୍ୟାନେଲକୁ। ଥମ୍ବନେଲରୁ ଜାଣିଥିବେ ଆଜି କ'ଣ ବନାଉଛି। ଆରମ୍ଭ କରିନେବା ରେସିପିକୁ। ମୁଁ 500 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ଭଲ କରି ଧୋଇ ନେଇଛି ମୁଁ। ମସଲାରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ପେଷ୍ଟ, ଫ୍ରେଶ୍ ଦହି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ରେଡ଼୍ ଚିଲି ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ବିରିୟାନୀ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଚିକେନରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ପିଆଜ ପେଷ୍ଟ ଦେବା। ଗୁଣ୍ଡ ମସଲାକୁ ଦେଇଦେବା। ଗୋଲମରିଚ ଗୁଣ୍ଡକୁ ମଧ୍ୟ ଦେଇଦେବା। ଫେଣ୍ଟି ରଖିଥିବା ଦହିକୁ ଦେଇଦେବା। କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇଦେବା। ଚିକେନକୁ ମସଲା ସହିତ ଭଲ କରି ମିଶାଇ ନେବା। ମସଲା ସହିତ ଭଲ କରି ମିଶିଗଲା ପରେ ତାକୁ ଘୋଡ଼େଇ ଦେବା। ଅଧା ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ହେଲା ପରେ ତାକୁ ଚେକ୍ କରିନେବା। ଗୋଟିଏ ପ୍ୟାନ୍ରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଚିକେନକୁ ପ୍ୟାନ୍ରେ ଦେଇଦେବା। ମସଲା ସହିତ ଭଲ କରି ମିଶାଇ ନେଇକି ତାକୁ ଦେଇଦେବା। ଚିକେନ ସବୁକୁ ଏମିତିଆ କରି ଦେଇଦେବା। ତାକୁ ଘୋଡ଼େଇ ଦେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଦେବା। 5 ମିନିଟ୍ ହେଲା ପରେ ଚେକ୍ କରିନେବା। ଚିକେନକୁ ଓଲଟାଇ ନେବା। ଚିକେନକୁ କଣ୍ଟା ଚାମଚ ସାହାଯ୍ୟରେ ଓଲଟେଇ ନେବି। ଚିକେନକୁ ମୁଁ ଓଲଟାଇ ନେଲି। ବଳିଥିବା ଚିକେନ ମସଲା ସବୁକୁ ଚିକେନ ଉପରେ ଲଗାଇଦେବା। ଚିକେନକୁ ନ ଘୋଡ଼େଇ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 10 ମିନିଟ୍ ହେଲା ପରେ ମୁଁ ଚିକେନକୁ ଓଲଟାଇ ନେଉଛି।
ଚିକେନକୁ ମୁଁ ଭଲ କରି ଭାଜି ନେବି। ଚିକେନ ହେଇଗଲାଣି, ତାକୁ ଆମେ ଓହ୍ଲାଇ ନେବା। ଏମିତି ଥରେ ଚିକେନକୁ କରିକି ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ନମସ୍କାର।